ସ୍ୱାଧୀନ ବିଧାୟକଙ୍କ ଗାଳିଗୁଲଜ ନେଇ କମିଶନରଙ୍କ ଅଭିଯୋଗ। ମେୟର, ଜିଲ୍ଲାପାଳ ଏବଂ ଓଏଏସ୍ ସଂଘକୁ ଲିଖିତ ଆକାରରେ ଜଣାଇଲେ କମିଶନର। ବ୍ରହ୍ମପୁର ମହାନଗର ନିଗମ ବୈଠକରେ 26 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟରଙ୍କର ଗତକାଲି ବୈଠକରେ ଗାଳିଗୁଲଜ କରିଥିଲେ। ସମ୍ପୃକ୍ତ କର୍ପୋରେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର। ଗତକାଲି ବ୍ରହ୍ମପୁର ମହାନଗର ନିଗମ ବୈଠକରେ କମିଶନର ମନମୁଖୀ କାମ କରୁଥିବା ନେଇ ଅଭିଯୋଗ ହୋଇଥିଲା। କମିଶନର ଭବାନୀ ଶଙ୍କର ମିଶ୍ରଙ୍କ ଅଭିଯୋଗକୁ ନେଇ କର୍ପୋରେଟର ଧୀରେଶ ସାବତ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେଠି ସମସ୍ତେ ଉପସ୍ଥିତ ଥିଲେ, ଭିଡିଓ ଫୁଟେଜ ମଧ୍ୟ ରହିଛି। ମୁଁ ଗାଳି କରିଛି ନା ପ୍ରସଙ୍ଗ ଉପରେ ପ୍ରଶ୍ନ କରିଛି ତାର ପ୍ରମାଣ ରହିଛି ବୋଲି କହିଛନ୍ତି। ମୁଁ ମଧ୍ୟ ଏନେଇ ଅଭିଯୋଗ କରିବି ବୋଲି କର୍ପୋରେଟର ଧୀରେଶ ସାବତ କହିଛନ୍ତି।
ଯଦି କୌଣସି କର୍ପୋରେଟରଙ୍କର କୌଣସି ସମସ୍ୟା ଥିଲା, ତାହେଲେ ସେ ତାକୁ ଗୃହରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିପାଦନ କରିପାରିଥାନ୍ତେ ବା ଉପସ୍ଥାପନ କରିପାରିଥାନ୍ତେ ଏବଂ ତାପରେ ଆଲୋଚନା ହୋଇପାରିଥାନ୍ତା। ଯାହା କିଛି ତାଙ୍କୁ ବାରମ୍ବାର ଅନୁରୋଧ ମୁଁ କଲି ଯେ ଆପଣ ମର୍ଯ୍ୟାଦାର ସହିତ ସ୍ଥାନ ଅଧିକାର କରନ୍ତୁ, ସେ କଲେ ନାହିଁ। ତାଙ୍କର ଯେଉଁ ଆଚରଣ ନିହାତି ଭାବରେ ଗୃହର ମର୍ଯ୍ୟାଦାକୁ କ୍ଷୁଣ୍ଣ କଲା ଏବଂ ମୋର ମର୍ଯ୍ୟାଦାକୁ ବି କ୍ଷୁଣ୍ଣ କଲା। ମୁଁ ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ଗୃହ ପରିତ୍ୟାଗ କରିଥିଲି।
ହୋ ହାଲ୍ଲା କିଛି ଯେହେତୁ ଆମେ କିଛି ପ୍ରଶ୍ନ ପଚାରିଥିଲୁ, ପ୍ରଶ୍ନର ଉତ୍ତର ନ ଦେଇ ସେ ଉତ୍କ୍ଷିପ୍ତ ହୋଇ କକ୍ଷ ତ୍ୟାଗ କରିଥିଲେ। ସେଥିପାଇଁ ହୋ ହାଲ୍ଲା ଆପଣ ଦେଖନ୍ତୁ ସେଠି।
ଗାଳି ଗୁଲଜ କଲେ ବୋଲି ସେ
ନାଇଁ, ଭିଡ଼ିଓ ଫୁଟେଜ ଅଛି। ଆମର କର୍ପୋରେଟର ଗଣ ସେଠି ଉପସ୍ଥିତ ଥିଲେ, ମିଡ଼ିଆ ବନ୍ଧୁଗଣ ବି ଉପସ୍ଥିତ ଥିଲେ। କୌଣସି ପ୍ରକାର ତାଙ୍କୁ ଦୁର୍ବ୍ୟବହାର କି ଅଶୋଭନୀୟ ଭାଷା କିଏ ୟୁଜ୍ କରୁନାହାନ୍ତି, କୌଣସି ପ୍ରକାର ଦୁର୍ବ୍ୟବହାର ହେଇନି। ସେ ମିଥ୍ୟା କଥା କହୁଛନ୍ତି। ମୁଁ ତ କହୁଛି ଏଭିଡେନ୍ସ ପ୍ରୁଫ୍ ଆକାରରେ ଆମର ଭିଡ଼ିଓ ଫୁଟେଜ ଅଛି, ଦେଖନ୍ତୁ।